ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ମହାପୁରୁଷଙ୍କ ଜୀବନୀର ପାଠ 3 ଟିକେ ପଢ଼ିବା। ତାହେଲେ ପ୍ରସଙ୍ଗଟିର ନାମ ହେଲା ମୁକ୍ତିଯୋଦ୍ଧା ଜୟୀରାଜଗୁରୁ। ତାହେଲେ ପିଲାମାନେ, ଆମେ ପୂର୍ବ ଭାଗରେ ପ୍ରଥମ ଭାଗ ଟିକେ ପଢ଼ିଥିଲେ। ଆଜି ମୁକ୍ତିଯୋଦ୍ଧା ଜୟୀରାଜଗୁରୁର ଭାଗ 2 କି ଆମେ ପଢ଼ିବା। ତେବେ ପିଲାମାନେ, ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ଖୋର୍ଦ୍ଧା ରାଜା ଜୟୀରାଜଗୁରୁଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତିକୁ ଦେଖି ସେ ନିଜର ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା ରୂପେ ଜୟୀରାଜଗୁରୁଙ୍କୁ ରଖିଲେ, ତାଙ୍କ ପଦବୀରେ, ଏହି ପଦବୀରେ ରଖିଲେ। ତାହେଲେ ଏବେ ଆମେ ପଢ଼ିବା, 1803ରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ଓଡ଼ିଶା ଅଧିକାର କଲେ। ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ ସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ବେବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଲା। ମୁକୁଟବିହୀନ ସମ୍ରାଟ ରୂପେ ଜୟୀରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କଲେ। ଯେତେବେଳେ କ'ଣ ହେଲା ନା, 1803 ମସିହାରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ଓଡ଼ିଶାକୁ ଅଧିକାର କଲା, ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ପୁରା ସ୍ୱାଧୀନ ରାଜ୍ୟ ଭାବରେ ଥିଲା। ଏହି ସମୟରେ କ'ଣ ନା ରାଜା ଥିଲେ କିଏ ସେ? ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଦିବ୍ୟସିଂହ ଦେବ। ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜା ସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ତାଙ୍କର ଗୋଟିଏ ପୁତ୍ର, ଦିବ୍ୟସିଂହ ଦେବଙ୍କର ପୁଅ ଗୋଟିଏ ଥିଲା, ତାଙ୍କ ନାମ ହେଲା ମୁକୁନ୍ଦ ଦେବ। କିନ୍ତୁ ପିତାଙ୍କ ମୃତ୍ୟୁ ବେଳକୁ ପୁଅକୁ ସେ ସାବାଳିକ ହୋଇନଥିଲେ, ଅର୍ଥାତ ସେ ନାବାଳକ ଥିଲେ। ତେଣୁ ଏଇ ଅଭିଜ୍ଞ କିଏ ସେ ନା ଏଇ ଜୟୀରାଜଗୁରୁଙ୍କ, ଯେହେତୁ ସେ ରାଜନୀତି କରିବାରେ ବା ଯେକୌଣସି କାମକୁ ଠିକ୍ ଭାବରେ ତୁଲେଇବାରେ ଜଣେ ଅଭିଜ୍ଞ ବ୍ୟକ୍ତି ଥିଲେ, ତେଣୁ ଏଇ ଜୟୀରାଜଙ୍କ ମୁଣ୍ଡରେ ଦାୟିତ୍ୱ ପଡ଼ିଲା, ରାଜ୍ୟ ତୁଲେଇବାର, ରାଜ୍ୟ ଶାସନ କରିବାର ଦାୟିତ୍ୱ ଲଦି ହୋଇ ପଡ଼ିଲା। ମୁକୁଟ ବିହୀନ ସମ୍ରାଟ ରୂପେ ଜୟୀରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କଲେ। ସେତେବେଳେ ରାଜା ସିଂହାସନରେ କିଏ ବସିଥିଲେ ନା ନାବାଳକ ମୁକୁନ୍ଦ ଦେବ। ଜୟୀରାଜଗୁରୁ ଅଭିଜ୍ଞ ବ୍ୟକ୍ତି ବୋଲି ତାଙ୍କ ଉପରେ ସବୁ ଦାୟିତ୍ୱ ଦିଆଗଲା। ଯଦିଓ ତାଙ୍କ ମୁଣ୍ଡରେ ରାଜ ମୁକୁଟ ନଥିଲା, ତଥାପି ସେ ମୁକୁଟ ବିହୀନ ରାଜା ଥିଲେ, ତଥାପି ସେ ସବୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆରମ୍ଭ କରିଦେଲେ। ଖୋର୍ଦ୍ଧା ରାଜ୍ୟ ଦେଇ ଇଂରେଜମାନେ ସୈନ୍ୟ ସାମନ୍ତ ନେଇ କଟକର ବାରବାଟୀ ଦୁର୍ଗ ଦଖଲ କଲେ। ଇଂରେଜମାନଙ୍କ ଚରମ ବିଶ୍ୱାସଘାତକତାରେ କ୍ଷୁବ୍ଧ ହୋଇ ଜୟୀରାଜଗୁରୁ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଲେ। ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁରେ ଲୋକଙ୍କୁ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ। ଫଳରେ ଗାଁ ଗାଁରେ ପାଇକ ପୁଅ, ଖଣ୍ଡାୟତ ପୁଅ, ବୀର ଯୋଦ୍ଧାମାନେ ମାତି ଉଠିଲେ ଓ ତାତି ଉଠିଲେ। ତାହେଲେ ଖୋର୍ଦ୍ଧା ରାଜ୍ୟ ଦେଇ ଇଂରେଜମାନେ ସୈନ୍ୟ ସାମନ୍ତ ନେଇ କଟକର ଯେତେବେଳେ ବାରବାଟୀ ଦୁର୍ଗରେ ପହଞ୍ଚିଲେ, ଯାଇକି ଦଖଲ କଲେ, ସେହି ସମୟରେ କ'ଣ ନା ଇଂରେଜମାନଙ୍କ ଚରମ ବିଶ୍ୱାସଘାତକର କ୍ଷୁବ୍ଧ ହୋଇ ଜୟୀରାଜଗୁରୁ ସେ ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁରେ ଲୋକଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କୁ ଉସ୍କେଇଲେ ବା ମତେଇଲେ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତେଣୁ ଫଳରେ କ'ଣ ହେଲା ନା ଗାଁ ଗାଁରେ ପାଇକ ପୁଅ, ଖଣ୍ଡାୟତ ପୁଅ, ବୀର ଯୋଦ୍ଧାମାନେ ସବୁ ଇଂରେଜମାନଙ୍କର ଅତ୍ୟାଚାରକୁ ଶୁଣି ବା ଅତ୍ୟାଚାରିତରେ ସେମାନେ କ'ଣ କ୍ଷୁବ୍ଧ ହୋଇକି ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସାହସ ବଢ଼େଇଲେ ବା ଆଗକୁ ଚେଷ୍ଟା କଲେ, ସେଥିରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ପାଇକମାନଙ୍କୁ ନେଇ ମେଳି ତିଆରି ହେଲା। ମେଳିର ମେଢ଼ି ହୋଇ ବୀରଯୋଦ୍ଧା ଜୟୀରାଜଗୁରୁ ସେମାନଙ୍କୁ ତାଲିମ ଦେଲେ। ତାହେଲେ ମେଢ଼ିର ତାହେଲେ ତାଲିମ କିଏ ଦେବ? ତାହେଲେ ସେଇ ପାଇକମାନଙ୍କୁ ତାଲିମ ଦେବା ପାଇଁ ବ୍ୟକ୍ତି ଥିଲେ କିଏ ସେ ନା ଜୟୀରାଜଗୁରୁ। ସେମାନଙ୍କ ତାଲିମ ଦେବା ପାଇଁ ସେ ତାଙ୍କର ମୁଖ୍ୟ ଭାବରେ ତାଙ୍କୁ ତାଲିମ ଦେଲେ। ହଠାତ୍ 2000 ସୈନ୍ୟମାନ ସାମନ୍ତକୁ ନେଇ ଜୟୀରାଜଗୁରୁ କଟକ ବାରବାଟୀ ଦୁର୍ଗକୁ ଘେରାଉ କରି କର୍ଣ୍ଣେଲ ହାରକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି। ହଠାତ୍ କ'ଣ ହେଲା ନା, ଦିନେ ଏଇ ପାଇକମାନଙ୍କୁ ସେ ତାଙ୍କ ପାଇକମାନଙ୍କୁ ନେଇକରି ସେ କର୍ଣ୍ଣେଲ ହାରକୋଟଙ୍କ ଠାରୁ ଗୋଟିଏ କ'ଣ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। କର୍ଣ୍ଣେଲ ଏଇଭଳି ଅତର୍କିତ, ଅତର୍କିତ ପିଲାମାନେ କ'ଣ? ଅତର୍କିତ ଅର୍ଥ ହେଉଛି ହଠାତ୍। ସେ ଜାଣିନଥିଲେ କର୍ଣ୍ଣେଲ ହାରକୋଟ ଯେ ସେଇ ଜୟୀରାଜଗୁରୁ ଏଇଭଳି ଭାବରେ ତାଙ୍କର ଗୋଷ୍ଠୀଙ୍କୁ ନେଇକି ଆସି ତାଙ୍କ ଉପରେ କ'ଣ ଦାବି କରିବେ ବୋଲି 1 ଲକ୍ଷ ଟଙ୍କା। ତେଣୁ ସେଥିପାଇଁ ସେ କ'ଣ ନା ପ୍ରସ୍ତୁତ ହୋଇନଥିଲେ। ତେଣୁ ହଠାତ୍ ଯେତେବେଳେ ସେମାନେ ଆକ୍ରମଣ କଲେ, ସେ କର୍ଣ୍ଣେଲ ଏଇଭଳି ଅତର୍କିତ ଆକ୍ରମଣରେ ଭୟଭୀତ ହୋଇ ନଗଦ 40,000 ଟଙ୍କା ପ୍ରଦାନ କଲେ। ମାତ୍ର ଚାରିଗୋଟି ପ୍ରଗଣା ଫେରସ୍ତ ପାଇଁ ରାଜି ହେଲେ ନାହିଁ। ଜୟୀରାଜଗୁରୁ 40,000 ଟଙ୍କା ନେଇ ପାଇକମାନଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କଲେ ଓ ଇଂରେଜ ଶାସକଙ୍କ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗିପଡ଼ିଲେ। ତାପରେ ସେ କର୍ଣ୍ଣେଲ ହାରକୋଟଙ୍କ ଠାରୁ 1 ଲକ୍ଷ ଟଙ୍କା ଦାବି କଲା ପରେ ସେ ଭୟଭୀତ ହୋଇ ଯେତେବେଳେ କର୍ଣ୍ଣେଲ ହାରକୋଟ ତାଙ୍କୁ ଟଙ୍କା ଦେଲେ, 40,000 ଟଙ୍କା ପ୍ରଦାନ କଲେ, ସେଇ ଟଙ୍କାରେ ସେ ଲୋକମାନଙ୍କ ପାଇଁ, ପାଇକମାନଙ୍କ ମଙ୍ଗଳ ପାଇଁ କିଛି ଟଙ୍କା ଖର୍ଚ୍ଚ କଲେ ଏବଂ ଇଂରେଜ ଶାସକ ବିରୋଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଖୋର୍ଦ୍ଧା ରାଜ୍ୟର ଗ୍ରାମାଞ୍ଚଳରୁ ବଛା ବଛା ବୀର ଯୁବକମାନଙ୍କୁ ଆଣି ବରୁଣେଇଗଡ଼ରେ ଯୁଦ୍ଧ ତାଲିମ ପ୍ରଦାନ କରାଗଲା। କନିକା, କୁଜଙ୍ଗ, ବିଷ୍ଣୁପୁର, ମରିଚପୁର ପ୍ରଜା ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢ଼ାଇଲେ। ଯେତେବେଳେ ଏମାନେ ସବୁ ଏକଜୁଟ ହେଲେ, ସେହି ସମୟରେ କନିକା, କୁଜଙ୍ଗ, ବିଷ୍ଣୁପୁର ଆଉ ମରିଚପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ମଧ୍ୟ ହାତ ବଢ଼ାଇଲେ। ଏହି ସମୟରେ ଜୟୀରାଜଗୁରୁ ଚତୁରତାର ସହ ମରହଟ୍ଟାମାନଙ୍କ ସାହାଯ୍ୟ ପାଇଁ ନାଗପୁର ଭୋନ୍ସଲାଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ। କିନ୍ତୁ ଜୟୀଙ୍କ କଥାରେ ଭୋନ୍ସଲା ଏକମତ ହେବା ପରେ ଖୋର୍ଦ୍ଧା ରାଜ୍ୟରୁ ଗୁପ୍ତଚର ଚିଠି ସହ ସୈନ୍ୟଙ୍କ ସରଞ୍ଜାମର ଚିଠା ନେଇ ଯିବା ବାଟରେ ସମ୍ବଲପୁର ବାଟରେ ଇଂରେଜମାନଙ୍କ ହାତରେ ଧରା ପଡ଼ିଲେ। ଜୟୀଙ୍କର ସମସ୍ତ କୂଟନୀତିକୁ ଭଣ୍ଡୁର କରିବା ପାଇଁ ଇଂରେଜ ଶାସନ ଷଡ଼ଯନ୍ତ୍ର ରଚନା କଲା। ଯେତେବେଳେ ଇଂରେଜ ମାନେ ଜାଣିପାରିଲେ ଯେ ଜୟୀ ହେଉଛନ୍ତି ଏଇ ପାଇକମାନଙ୍କୁ ନେଇକରି ସଂଗଠନ କରିଛନ୍ତି, ତାଙ୍କ ଇଂରେଜ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆରମ୍ଭ କରିଛନ୍ତି, ତେଣୁ ସେ ଜୟୀରାଜଗୁରୁ ଧରିବାକୁ ଚେଷ୍ଟା କଲେ ଏବଂ ସମ୍ବଲପୁର ଯିବା ବାଟରେ ସିଏ ଜୟୀରାଜଙ୍କର ସମସ୍ତ କୂଟନୀତିକୁ ଭଣ୍ଡୁର କରିବା ପାଇଁ ସେ ଇଂରେଜମାନେ କ'ଣ ଷଡ଼ଯନ୍ତ୍ର ରଚନା କଲେ। ତାପରେ ସୈନ୍ୟବାହିନୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଗଲା। ସୈନ୍ୟଙ୍କୁ ସେଗୁଡ଼ିକ ହେଲା ପଦାତିକ, ଅଶ୍ୱାରୋହୀ ଓ ଗଜାରୋହୀ। ଏହାଛଡ଼ା ବିଭିନ୍ନ କୁଶଳୀ ଯୋଦ୍ଧାମାନଙ୍କୁ ନେଇ ସେନାପତି ରାଜଗୁରୁ ଚାରି ଭାଗରେ ବିଭକ୍ତ କରିଥିଲେ। ପାହାଡ଼ି, ବାଣୁଆ, ଢେଙ୍କିଆ, ଗରିଲା ବିଭାଗରେ ମୋଟ 15,000 ସୈନ୍ୟ ପ୍ରସ୍ତୁତ ହୋଇଥିଲା। ତାହେଲେ ଜୟୀରାଜଗୁରୁ ତ ଥିଲେ ପାଇକମାନଙ୍କର ତାଙ୍କର ନେତା। ସେ ସେମାନଙ୍କୁ ପାଇକମାନଙ୍କୁ ସେ ପ୍ରଶିକ୍ଷଣ ଦେଉଥିଲେ, ତାଲିମ ଦେଉଥିଲେ। ତାହେଲେ ସେଇ ପାଇକମାନଙ୍କୁ ଯୁଦ୍ଧ ପାଇଁ ତିନି ଭାଗରେ ବିଭକ୍ତ କରିଥିଲେ: ପଦାତିକ, ଅଶ୍ୱାରୋହୀ ଆଉ ପଦାତିକ ଅର୍ଥାତ କ'ଣ? ସେମାନେ ପାଦରେ ଚାଲି ଚାଲି ଯିବେ, ଯେଉଁମାନେ ଅଶ୍ୱାରୋହୀ ଘୋଡ଼ାରେ ଯିବେ ଓ ଯେଉଁମାନେ ଗଜାରୋହୀ ହାତୀରେ ଯିବେ। ଏହା ଛଡ଼ା ଆହୁରି ବିଭିନ୍ନ କୁଶଳୀ ଯୋଦ୍ଧାମାନଙ୍କୁ ନେଇ ସେନାପତି ରାଜଗୁରୁ ଚାରି ଭାଗରେ ବିଭକ୍ତ। ଆଉ ସବୁ ଅନ୍ୟମାନେ ଯେଉଁ ରହିଲେ, ବିଭିନ୍ନ କାମରେ ଯେଉଁମାନେ ସବୁ ତାଙ୍କର ନିପୁଣତା ଥିଲା, ସେଇମାନଙ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରିଥିଲେ। କ'ଣ? ପାହାଡ଼ି, ବାଣୁଆ, ଢେଙ୍କିଆ ଆଉ ଗରିଲା। ଏଇଭଳି ଭାବରେ 15,000 ସୈନ୍ୟଙ୍କୁ ନେଇ ସେ ପ୍ରସ୍ତୁତ ହୋଇଥିଲେ। ପାହାଡ଼ିମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁଙ୍କୁ ଆକ୍ରମଣ କରିବା ବେଳେ ବାଣୁଆମାନେ ଖାର, ଗନ୍ଧକ, କୋଇଲା ଓ ଲୌହ ଗୁଣ୍ଡରେ ବାଣ ତିଆରି କରି ଆଗ୍ନେୟ ଅସ୍ତ୍ର ପ୍ରୟୋଗ କରିବାରେ ଧୁରନ୍ଧର ଥିଲେ। ଢେଙ୍କିଆମାନେ ଖଣ୍ଡା, ତଲୱାର, ଢାଲ, ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହୋଇ ଯାଉଥିଲେ। ଏହାଛଡ଼ା ସୈନ୍ୟମାନେ ଜଳଧର ବ୍ୟୂହ, ଚକ୍ରବ୍ୟୁହ, ଅର୍ଦ୍ଧଚକ୍ର ବ୍ୟୂହ, ସୂଚୀ ବ୍ୟୂହ ଓ ସେନାଶାହୀ ବ୍ୟୂହ ରଚନା କରି ଚକମା ଦେଖାଇଥିଲେ, ଧୁରନ୍ଧର ଥିଲେ। ଚକମା ଦେଖାଇବାରେ ଧୁରନ୍ଧର ଥିଲେ। ତାହେଲେ ଏଇଭଳି ଭାବରେ ଏଇ ସବୁ ପାହାଡ଼ି, ବାଣୁଆ, ଢେଙ୍କିଲା ଓ ଗରିଲା ଏଇ ସୈନ୍ୟମାନଙ୍କୁ ନେଇକି ଜୟୀରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଦେଇଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ରାଜାଙ୍କ କୁଳପୁରୋହିତ ଜୟୀରାଜଗୁରୁ ମନ୍ଦିର ପ୍ରଶାସକ ଦାୟିତ୍ୱ ନିଜ ହାତକୁ ନେଇଗଲେ। ଏଇ ଜୟୀରାଜଗୁରୁ ଥିଲେ କ'ଣ ନା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଉ ରାଜାଙ୍କର ସେ ଥିଲେ କୁଳ ପୁରୋହିତ। ଚାରୋଟି ପ୍ରଗଣାରୁ ଖଜାଣା ଆଦାୟ ପାଇଁ।
ପ୍ରଗଣାମାନଙ୍କରେ ଆକ୍ରମଣ କରାଗଲା। ଏହି ସମୟରେ ଇଂରେଜମାନେ ଜୟୀରାଜଗୁରୁ ବିଶ୍ୱସ୍ତ ଶମ୍ଭୁ ଭାରତୀଙ୍କୁ ବନ୍ଦୀ କରି ଜୟୀରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ଯୋଦ୍ଧା ରାଜ୍ୟଙ୍କୁ ପ୍ରବର୍ତ୍ତାଇଲେ। ତାହେଲେ ପିଲାମାନେ, ଶମ୍ଭୁ ଭାରତୀଙ୍କୁ ତାହେଲେ ଯେତେବେଳେ ଜୟୀରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ତାଙ୍କର ସେନାମାନଙ୍କୁ, ତାଙ୍କର ସୈନ୍ୟମାନଙ୍କୁ ସବୁ ଏକଜୁଟ କରିଥିଲେ, ଏହି ସମୟରେ ଇଂରେଜମାନେ ମଧ୍ୟ ଜୟୀରାଜଗୁରୁଙ୍କୁ ତାଙ୍କୁ ପଦରୁ ହଟାଇବା ମଧ୍ୟ ବହୁତ ଚେଷ୍ଟା କରିଥିଲେ। ତେଣୁ ସେ ଇଂରେଜମାନେ ପ୍ରଥମେ କ'ଣ କଲେ ନା, ଶମ୍ଭୁ ଭାରତୀ ଯିଏକି ସନ୍ନ୍ୟାସୀ ଜଣେ, ଯାହା ମାଧ୍ୟମରେ ଜୟୀରାଜଗୁରୁ ସେ ଏକଜୁଟ କରିପାରିଥିଲେ, ସେଇ ଶମ୍ଭୁ ଭାରତୀଙ୍କୁ ବନ୍ଦୀ କଲେ। ଜୟୀରାଜଗୁରୁ ସେନାଧ୍ୟକ୍ଷ ପଦବୀରୁ ହଟାଇବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଲେ। ଇଂରେଜ ବିରୋଧୀ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଭାବେ ଜୟୀରାଜଗୁରୁଙ୍କ ବିରୁଦ୍ଧରେ ଗୁପ୍ତ ମନ୍ତ୍ରଣା କଲେ ଓ ଖଳନାୟକ ସ୍ୱାର୍ଥପର ଚୁଗୁଲିଆ ତୋଷାମଦିଆଙ୍କ ସହ କୁମନ୍ତ୍ରଣା ଜାରି କଲେ। ଆଉ କ'ଣ କଲେ ନା, ଇଂରେଜମାନେ ଏଇ ଜୟୀରାଜଗୁରୁ ତାଙ୍କ ପଦବୀରୁ ହଟାଇବା ପାଇଁ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଭାବେ ଗୁପ୍ତ ସେଇ ଜୟୀରାଜଗୁରୁକୁ ପଦବୀରୁ ହଟାଇବା ପାଇଁ ଗୁପ୍ତ ମନ୍ତ୍ରଣା କଲେ। ଆଉ ସେଇ ରାଜାଙ୍କର ମଧ୍ୟ କେତେକ ବିରୋଧୀ ଲୋକ ଥିଲେ, ସେଇମାନଙ୍କ ସହିତ କ'ଣ କଲେ ନା, ସେମାନଙ୍କୁ କୁମନ୍ତ୍ରଣା ଦେଲେ ଯେ କିଭଳି ଭାବରେ ଜୟୀରାଜଗୁରୁକୁ ପଦବୀରୁ ତମେ ହଟାଇ ଦିଅ। ଏସବୁକୁ ଭ୍ରୂକ୍ଷେପ ନ କରି ଜୟୀରାଜଗୁରୁ ପିପିଲି ଡେଲାଙ୍ଗ ମଝି ରାସ୍ତାରେ ଅତର୍କିତ ଆକ୍ରମଣ କରି ବହୁ ଇଂରେଜ ସୈନ୍ୟଙ୍କୁ ହତ୍ୟା କଲେ ଓ ବହୁ ପରିମାଣରେ ଗୁଳିଗୋଳା, ବନ୍ଧୁକ ଆଦି ଆଧୁନିକ ଅସ୍ତ୍ରଶସ୍ତ୍ର ଅକ୍ତିଆର କରି ଆଣିଲେ। ଇଂରେଜମାନଙ୍କର ଶୋଚନୀୟ ପରାଜୟ ପାଇଁ କର୍ଣ୍ଣେଲ ହାରକୋର୍ଟ ମାନ୍ଦ୍ରାଜ ଓ କଲିକତାରୁ ଦକ୍ଷ ସୈନ୍ୟମାନଙ୍କ ସହ ମେଜର ଫ୍ଲେଚରଙ୍କୁ ଡକାଇ ପଠାଇଲେ। 1804 ନଭେମ୍ବର ମାସରେ ମେଜର ଫ୍ଲେଚରଙ୍କ ନେତୃତ୍ୱରେ ଇଂରେଜମାନେ ଖୋର୍ଦ୍ଧାଗଡ଼ ଆକ୍ରମଣ କରିଥିଲେ। ତେବେ ଇଂରେଜମାନେ ଯେତେବେଳେ ଜୟୀରାଜଗୁରୁ ପଦବୀକୁ ହଟାଇବାକୁ ଚେଷ୍ଟା କଲେ, ପଦବୀରୁ ବାହାର କରିଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ଏଥିରେ ଜୟୀରାଜଗୁରୁ କୌଣସି କଥାକୁ, କାହାର କଥା ହେଲେ ଭ୍ରୂକ୍ଷେପ ନ କରି, ଟିକେ ହେଲେ କାହାକୁ କିଛି ଚିନ୍ତା ନ କରି, କିଛି ନ ଭାବି ସେ ପିପିଲି ଡେଲାଙ୍ଗ ମଝି ରାସ୍ତାରେ ଅତର୍କିତ ଭାବରେ ହଠାତ୍ ଆକ୍ରମଣ କରିଥିଲେ ଇଂରେଜମାନଙ୍କ ସୈନ୍ୟଙ୍କୁ। ତାପରେ ସେମାନଙ୍କ କେତେକ ସୈନ୍ୟଙ୍କୁ ହତ୍ୟା କରିଥିଲେ ଓ ବହୁ ପରିମାଣରେ ଗୁଳିଗୋଳା ମଧ୍ୟ ତାଙ୍କଠାରୁ ଜବତ କରିଥିଲେ। ଇଂରେଜମାନଙ୍କର ଶୋଚନୀୟ ପରାଜୟ ପାଇଁ କର୍ଣ୍ଣେଲ ହାରକୋର୍ଟ ମାନ୍ଦ୍ରାଜ ଓ କଲିକତାରୁ ଦକ୍ଷ ସୈନ୍ୟମାନଙ୍କ ସହ ମେଜର ଫ୍ଲେଚରଙ୍କୁ ଡକାଇ ପଠାଇଲେ। 1804 ନଭେମ୍ବର ମାସରେ ମେଜର ଫ୍ଲେଚରଙ୍କ ନେତୃତ୍ୱରେ ଇଂରେଜ ସେନା ଖୋର୍ଦ୍ଧାଗଡ଼ ଆକ୍ରମଣରେ ବାହାରି ପଡ଼ିଲେ। ତେବେ ପିଲାମାନେ, ଆଜି ଆମେ ଏଇ ଭାଗରେ ଜୟୀରାଜଗୁରୁ କିଭଳି ଭାବରେ ତାଙ୍କର ସେନାମାନଙ୍କୁ ଏକଜୁଟ କରିପାରିଥିଲେ ଏବଂ କିଭଳି ଭାବରେ କେତୋଟି ସେ ବାହିନୀରେ ତାଙ୍କର ପଦାତିକ ବାହିନୀ, ଅଶ୍ୱବାହିନୀ, ଗଜାରୋହୀ ବାହିନୀ, କିଭଳି ଭାବରେ ସେ ତାଙ୍କ ସୈନ୍ୟ ଗଠନ କରିଥିଲେ, ଏ ବିଷୟରେ ଆମେ ଜାଣିଲେ। ତେବେ ଆମେ ପର ଭାଗରେ ଏହି ବିଷୟଟିର ଆଉ କିଛି ଅଂଶ ପଢ଼ିବା। ଆଜି ତୁମ ପାଇଁ ଘର କାମ ହେଲା, ପିଲାମାନେ, ତୁମ ପାଇଁ ଆଜିର ହୋମୱାର୍କ ହେଲା ଶମ୍ଭୁ ଭାରତୀ କିଏ, ସେ କିପରି ଜୟୀ ରାଜଗୁରୁଙ୍କ ସହ ଜଡ଼ିତ ଥିଲେ। ଆଜି ପାଇଁ